ଆଚ୍ଛା ଆଣ୍ଟି, ମୁଁ ଆପଣଙ୍କୁ ଯାହା ଯାହା ପଚାରିବି ମୋତେ କ୍ଲିଅରଲି କହିବେ, ଠିକ୍ ଅଛି?
କ'ଣ ପଚାରିବ?
କିଛି ନାହିଁ ଆଣ୍ଟି, ସେମିତି କିଛି ନାହିଁ। ଏଇ ନର୍ମାଲି ଯେମିତି ଆପଣଙ୍କୁ କେଉଁ ରଙ୍ଗ ଭଲ ଲାଗେ?
ବ୍ଲାକ୍ ଆଉ ଭାଓଲେଟ୍।
ଆଚ୍ଛା, ଆଉ ଖାଇବାରେ କ'ଣ ପସନ୍ଦ?
ଇଣ୍ଡିଆନ୍ ଆଉ ବେଳେବେଳେ Italian.
Italian? Wow, Italian food ମୋର ବି favourite aunty. But aunty, Indian is Indian. ହଁ।
ହଁ, ଆମ ଦେଶର ଖାଇବାରେ ଯେଉଁ ଟେଷ୍ଟ ଥାଏ ଆଉ କେଉଁଥିରେ ନଥାଏ।
ପଏଣ୍ଟ।
ମମି, ଆରେ ବିକ୍ରମ ହେଉଛି ଏକ୍ସପର୍ଟ ଡକ୍ଟର, ମୋର ତା ଉପରେ ପୁରା ଭରସା ଅଛି। ସେ ଆମକୁ ନିଶ୍ଚୟ ସାହାଯ୍ୟ କରିବ। ତୁ କାହିଁକି ବ୍ୟସ୍ତ ହେଉଛୁ? ତୁ ଚିନ୍ତା କରନି।
ଜୟ, ମୁଁ ତ ମମିଙ୍କ ପାଇଁ ଚିନ୍ତା କରୁଛି। ତମେ ତ ଜାଣିନଥିବ ଯେ ଡକ୍ଟର କହିଛନ୍ତି ମମିଙ୍କ ମାଇଣ୍ଡରେ ଏତେ ପ୍ରେସର ଦେବା ଠିକ୍ ନୁହଁ ବୋଲି।
ହୁଁ, ବହୁତ ବଢ଼ିଆ ଆଣ୍ଟି, ବହୁତ ବଢ଼ିଆ ଆନ୍ସର୍ ଦେଇଛନ୍ତି। ଆଚ୍ଛା ଆଣ୍ଟି, ମୋର ଆଉ ଗୋଟେ କ୍ୱେଶ୍ଚିନ୍, ଆପଣଙ୍କୁ କେମିତିଆ ସ୍ତ୍ରୀ ଲୋକ ପସନ୍ଦ? I mean house wife ଯେଉଁମାନେ ଘର ସମ୍ଭାଳନ୍ତି ନା working lady like business woman?
ମୋତେ ନା ବିଜନେସ୍ ଓମେନ୍ ପସନ୍ଦ, କାହିଁକିନା ସେମାନେ ସେଲ୍ଫ ଡିପେଣ୍ଡେଣ୍ଟ ଆଉ ନିଜ ଗୋଡ଼ରେ ଠିଆ ହେବା ପାଇଁ ପସନ୍ଦ କରନ୍ତି। କିନ୍ତୁ ପରିବାର ଲୋକଙ୍କ ସାଙ୍ଗରେ ଜୀବନ କାଟିବା ସେ ଅନୁଭବ ବି ବହୁତ ନିଆରା।
ଆପଣ କେମିତି ଜାଣିଲେ?
ଆକ୍ଚୁଆଲି ଏ ଘରକୁ ଆସିଲା ପରେ ମୁଁ ଯାହା ସବୁ ଦେଖୁଛି ସେୟା କହୁଛି।
ମୁଁ କହିଲି ନା, ମୋ ଉପରେ ଭରସା ରଖ, ସବୁକିଛି ଠିକ୍ ହେବ।
ମନେ ପକାନ୍ତୁ, ଟିକେ ଟିକେ ମାଇଣ୍ଡକୁ ପ୍ରେସର ଦିଅନ୍ତୁ, ସବୁ ମନେ ପଡ଼ିଯିବ। ଆଣ୍ଟି, ଟ୍ରାଏ କରନ୍ତୁ, ଟିକେ ଟିକେ ଆସ୍ତେ ଆସ୍ତେ ମନେ ପକାଇବାକୁ ଚେଷ୍ଟା କରନ୍ତୁ ଆଣ୍ଟି। ଲାଷ୍ଟ ଟାଇମ୍ କ'ଣ ହେଇଥିଲା? I mean exactly accident ଟାଇମ୍ରେ କ'ଣ ହେଇଥିଲା? ମନେ ପକାନ୍ତୁ ଆଣ୍ଟି, ମନେ ପକାନ୍ତୁ। ଟିକେ ଟିକେ ମୁଣ୍ଡ ଉପରେ ପ୍ରେସର ଦେଲେ ମନେ ପଡ଼ିଯିବ। ଟିକେ ମନେ ପକାନ୍ତୁ। ହଁ, ଚେଷ୍ଟା କରନ୍ତୁ, ଚେଷ୍ଟା କରନ୍ତୁ ଆଣ୍ଟି। ଆଉ ଟିକେ, ଆଉ ଟିକେ ମନେ ପକାଇବା ପାଇଁ ଚେଷ୍ଟା କରନ୍ତୁ।
ଦି ଜଣ, ଦି ଜଣ କିଏ ମୋର ମନେ ପଡ଼ୁଛି, କିନ୍ତୁ ସେ ଦି ଜଣ କିଏ?
ଦି ଜଣ? ଆଚ୍ଛା, କିଏ କିଏ ସେମାନେ?
କିଏ ସେ ଦି ଜଣ?
ହଁ, ମନେ ପକାନ୍ତୁ, କୁହନ୍ତୁ କୁହନ୍ତୁ କୁହନ୍ତୁ, ସେ ଦି ଜଣ କିଏ କୁହନ୍ତୁ କୁହନ୍ତୁ।
ସେମିତି ତ କିଛି ମନେ ପଡ଼ୁନି, କିନ୍ତୁ ଦି ଜଣ, ଦି ଜଣ କିଏ?
ଓକେ, ଆପଣ ସେଠି କ'ଣ କରୁଥିଲେ?
ହଁ, ମୁଁ କ'ଣ କରୁଥିଲି? ମୁଁ ଗାଡ଼ି ଭିତରେ ଥିଲି, ଗାଡ଼ି ଭିତରେ। ନିଆଁ, ନିଆଁ, ଗାଡ଼ିରେ ନିଆଁ ଲାଗିଲା। ନିଆଁ, ନିଆଁ, ନିଆଁ।
ହ୍ୟାଲୋ, ହଁ, ମୁଁ ସିଟି ହସ୍ପିଟାଲ କହୁଥିଲି।
Excuse me.
Yes sir.
ମୁଁ ତାରା ପଟ୍ଟନାୟକଙ୍କର ପୋଷ୍ଟମର୍ଟମ ରିପୋର୍ଟ ଦେଖିବାକୁ ଚାହୁଁଛି।
ସରି ସାର୍, ଆପଣ ମାଇଣ୍ଡ କରିବେନି, ସେମିତି କାହାକୁ ପେପର ଦେଖାଇବା ହସ୍ପିଟାଲ ନିୟମ ବାହାରେ।
ଆରେ, ପୋଷ୍ଟମର୍ଟମ ରିପୋର୍ଟରେ କ'ଣ ଅଛି?
ପ୍ଲିଜ୍ ସାର୍, ଆପଣ ବାଧ୍ୟ କରନ୍ତୁନି। ଯଦି ଡକ୍ଟର ପରମିସନ୍ ଦେବେ ତାହେଲେ ମୁଁ ଦେଖାଇ ପାରିବି।
ସିଟ୍, କୋଉଠି ରହିଲା, କୋଉଠି ରହିଲା ତାରା ମାଇଙ୍କର ପୋଷ୍ଟମର୍ଟମ ରିପୋର୍ଟ? ୟେସ୍, ମିଳିଗଲା, ମିଳିଗଲା। ବ୍ଲଡ ଗ୍ରୁପ ବି ପଜିଟିଭ, କିନ୍ତୁ ମୁଁ ତ ଯେତିକି ଜାଣିଛି ତାରା ମାଇଙ୍କର ଓ ପଜିଟିଭ। ଓ ମାଇ ଗଡ୍, ଏଥିରେ ତ ମେନସନ୍ ହେଇଛି ୱାନ୍ କିଡନୀ, କିନ୍ତୁ ତାରା ମାଇଙ୍କର ତ ଦୁଇଟାକ କିଡନୀ ଠିକ୍ ଥିଲା। ତା ମାନେ ପୋଲିସ ଯୋଉ ଡେଡ୍ ବଡିକୁ ତାରା ମାଇ ଭାବିକି ଘରକୁ ନେଇଥିଲା, ସେଟା ତାରା ମାଇଙ୍କର ନୁହେଁ, ଆଉ କାହାର ଥିଲା?
କିଏ କିଏ ସେଠି?
ପରା, କିଏ ଆପଣ? ଆଉ ଏ ଫାଇଲ? କିଏ ଆପଣ? ଛାଡ଼ନ୍ତୁ କହୁଛି, ଛାଡ଼ନ୍ତୁ। ଆରେ ଛାଡ଼ନ୍ତୁ କହୁଛି ପରା। ଆରେ ଫାଇଲ ଛାଡ଼ନ୍ତୁ।
Relax, relax Jay. ଆଣ୍ଟିଙ୍କୁ ବେଡ୍ ଉପରେ ଶୁଆ। ମେ ବି ତାଙ୍କ ବ୍ରେନ୍ରେ କିଛି ପ୍ରେସର ପଡ଼ିଛି। I think ତାଙ୍କୁ ଗୋଟେ ଇଞ୍ଜେକ୍ସନ୍ ଦେବାକୁ ପଡ଼ିବ। ଓକେ?
ମୁଁ ସେଥିପାଇଁ ଡରୁଥିଲି। ହସ୍ପିଟାଲରେ ଡକ୍ଟର ମମିଙ୍କ ବ୍ରେନ୍ ଉପରେ ଏତେ ପ୍ରେସର ଦେବାକୁ ମନା କରିଥିଲେ।
ବିକ୍ରମ।
ରିଲାକ୍ସ ଜୟ।
ଆପଣ କହିଥିଲେ ଆପଣଙ୍କୁ ଭରସା କରିବା ପାଇଁ, ଆପଣ ମମିଙ୍କର କିଛି ବି ହେବାକୁ ଦେବେନି। ହେଲେ ମମିଙ୍କ ଅବସ୍ଥା ତ ବେଶୀ ଖରାପ ହେଇଗଲା।
କୁଲ୍ ଡାଉନ୍ ଭାଉଜ, ରିଲାକ୍ସ। ବିଶ୍ୱାସ ରଖ ମୋ ଉପରେ, ଆଉ ମୋତେ ମୋ ହିସାବରେ ଟିକେ ଟ୍ରାଏ କରିବା ପାଇଁ ଦିଅ ପ୍ଲିଜ୍।
କିନ୍ତୁ
ଭୂମି।
ଆକ୍ଚୁଆଲି ଏଇ ଟାଇପ୍ର ପେସେଣ୍ଟମାନଙ୍କର ସ୍ମରଣ ଶକ୍ତି ଫେରାଇ ଆଣିବାକୁ ଚେଷ୍ଟା କରାଯିବା ସମୟରେ ମ୍ୟାକ୍ସିମମ୍ ଟାଇମ୍ ଏମିତି ହୁଏ। So it's natural, have patience. ଏବେ ଆସ, ମୋ ସାଙ୍ଗରେ ଆସ। ଆଣ୍ଟିଙ୍କୁ ରେଷ୍ଟ ଦରକାର, ତାଙ୍କ ସେନ୍ସ ଆସିବା ପାଇଁ ବି ଟାଇମ୍ ଲାଗିବ। ସୋ ଜୟ, କମ୍।
ଭୂମି, ଭୂମି, ଚାଲ। ଆରେ ସେ ଇଞ୍ଜେକ୍ସନ୍ ନେଇଛନ୍ତି, ବର୍ତ୍ତମାନ ଉଠିବେନି। ଆମ ସାଙ୍ଗରେ।
ତମେ ଟିକେ ମୋ ସାଙ୍ଗରେ ଆସ। ମୁଁ ଗୋଟେ ବହୁତ ବଡ଼ ରହସ୍ୟ ପାଇଛି, ଯେଉଁଟା ମୁଁ ତମମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି। So please.
Super, ବଢ଼ିଆ ହେଇଛି। ୟମ୍ମି।
ଦେଖ ଆକୁ, ଯେମିତି ମହାରାଣୀ। କେଜାଣି ମୋ ଟଙ୍କା ସବୁ ନେଇ କାହାକୁ ଦେଇଦେଲା।
ଏବେ ଏଠି ଗୋଡ଼ ଉପରେ ଗୋଡ଼ ପକେଇ ବସି ଗେଫି ଚାଲିଛି, ସିଏ ବି ପୁଣି ମଜା ନେଇ ନେଇ। ଦଉଛି ଦଉଛି ତାକୁ।
ଆରେ ଇଏ କ'ଣ କରୁଛନ୍ତି?
ସେତିକି ଖାଇଥା। ମତେ ଆଗେ କହ, ମୋ ଟଙ୍କା ସବୁ କଣ କଲୁ? ଖାଇଦେଲୁ ନା କାହାକୁ ଦେଇଦେଲୁ? ମତେ କହିଲୁ, ତୋ ମୁଣ୍ଡରେ କଣ ସବୁ ପ୍ଲାନ୍ ଚାଲିଛି? ଆଁ, ମୁଁ ସବୁ ଜାଣିବା ପାଇଁ ଚାହେଁ।
ଜାଲ ବିଛେଇଛି ଜାଲ, ଆଉ ସେ ଜାଲରେ ଫସିବେ ଜୟ ଭାଇ। କିନ୍ତୁ ସବୁଠୁ ବେଶୀ କଷ୍ଟ ପାଇବେ ଭୂମି ଅପା। ସିମ୍ପଲ। ଭୂମି ଅପା ଯେମିତି କଷ୍ଟ ପାଇବା ଆରମ୍ଭ କରିବେ, ଆମେ ସାଙ୍ଗେ ସାଙ୍ଗେ ତାଙ୍କୁ ବ୍ଲାକମେଲ କରିବା ଆରମ୍ଭ କରିଦେବା ଆଉ ସେ ଡୁପ୍ଲିକେଟ୍ ତାରାକୁ ଏ ଘରୁ ଧକ୍କା ମାରି ବାହାର କରିଦେବା। ଆଉ ତାପରେ ସବୁଦିନ ପାଇଁ ସେ ମିଛ ତାରାର ଟପିକ୍ ଶେଷ।
ଆରେ, ସେ ଜାଲ କଣଟା ବିଛେଇଛୁ ମତେ ଟିକେ କହ, ତୋ ପ୍ଲାନ୍ଟା କଣ?
ନା, ମୁଁ ମୋ ପ୍ଲାନ୍ ଏବେ କାହାରିକୁ ବି କହିବିନି, କାହିଁକି ନା ମୁଁ ଏବେ 100% ସିଓର ଯେ ମୋ ପ୍ଲାନ୍ଟା ନିଶ୍ଚୟ କାମ ଦେବ। ମୋତେ ତ ଡର ଲାଗୁଛି ଆମ ନିଜର ନଜର ଯେମିତି ଆମ ପ୍ଲାନ୍ ଉପରେ ନ ଲାଗିଯାଉ। ନା ବାବା ନା, ମୁଁ ଏସବୁ କଥା କିଛି ବି କହିପାରିବିନି।
ପ୍ଲାନ୍ଟା ସକ୍ସେସଫୁଲ ହବ ବୋଲି ତୁ କଣ ପୁରା ସିଓର?
କହିବେ ଯଦି ଲେଖିକି ଦେଇଦେବି। ଏଥର ମୋ ପ୍ଲାନ୍ ବିଲକୁଲ ବି ଫେଲ୍ ମାରିବନି। ସେଇଥିପାଇଁ ତ ମୁଁ ଚାହୁଁଛି ଆଉ କାହାର ଖରାପ ନଜର ମୋ ପ୍ଲାନ୍ ଉପରେ ଯେମିତି ନ ପଡ଼ୁ। ବାह ବାह ଉର୍ମି ବାହ, କି ଆଇଡିଆ କରୁଛୁ ମ ତୁ, କ'ଣ ପ୍ଲାନ୍ ବନେଇଛୁ, ମାନିଗଲି ତତେ।
ବିକ୍ରମ, ତୁ କ'ଣ କହିବାକୁ ଚାହୁଁଛୁ? I mean, କ'ଣ ଜାଣିପାରୁଛୁ ତୁ?
କହୁଛି, ୱେଟ୍। ଦେଖ, ଏ ନୋଟ୍ ଦେଖ। ତମେମାନେ ମୋତେ ତାରା ଆଣ୍ଟିଙ୍କ ବିଷୟରେ ଏସବୁ ଡିଟେଲ୍ସ ଦେଇଥିଲ, ତାଙ୍କର ପସନ୍ଦ ନାପସନ୍ଦ ସବୁ କିଛି। ମୁଁ ଯେତେବେଳେ ଆଣ୍ଟିଙ୍କ ସହିତ ନର୍ମାଲି କଥା ହେଲି, ତାପରେ ଏସବୁ କିଛି ଜଣାପଡ଼ିଲା। ତମେମାନେ ଯାହା ବି ସବୁ କହୁଥିଲ ପରଫେକ୍ଟଲି ମ୍ୟାଚ୍ କରୁଛି। ହଁ, ଏଇଟା ଗୋଟେ କୋଇନ୍ସିଡେନ୍ସ ହେଇପାରେ। ମୁଁ କହୁନି ଯେ ମୁଁ 100% ସିଓର ଯେ ସେ ତାରା ଆଣ୍ଟି ବୋଲି, ବଟ୍
କିନ୍ତୁ ବିକ୍ରମ, ମମିଙ୍କ ପସନ୍ଦ ନା ପସନ୍ଦ ଅନ୍ୟ ଗୋଟେ ଲୋକର ପସନ୍ଦ ନା ପସନ୍ଦ ସହିତ କେମିତି 100% କେମିତି ମ୍ୟାଚ୍ କରିବ?
ହଁ, ମୁଁ ବି ଏକ୍ଜାକ୍ଟଲି ସେଇ କଥା ହିଁ କହୁଛି। ଅସମ୍ଭବ, ବିଲକୁଲ ଅସମ୍ଭବ। ଦୁନିଆରେ ବହୁତ ପ୍ରକାର ଲୋକ ଅଛନ୍ତି ଆଉ ସେମାନଙ୍କର ପସନ୍ଦ ନାପସନ୍ଦ ବି ପୁରାପୁରି ଅଲଗା। ହଁ, ମେ ବି 50-60% ମ୍ୟାଚ୍ ହେଇପାରେ, ବଟ୍ ଏଠି ତ 100% ମ୍ୟାଚ୍ ହେଉଛି।
ଆଚ୍ଛା ବିକ୍ରମ, ମାନେ ଆର ସଲ୍ୟୁସନ୍ କ'ଣ ହେବ? ମାନେ ଆମେ କେମିତି ଜାଣିବା ଯେ ସେ ସତ କହୁଛନ୍ତି ବୋଲି?
ମୁଁ ଆଉ ଗୋଟେ କଥା ଜାଣିବାକୁ ପାଇଛି ଜୟ, ୟାଙ୍କ ସହିତ ଏମିତି କିଛି ଗୋଟେ ଅଘଟଣ ଘଟିଛି ଯାହାର ସମ୍ପର୍କ ନିଆଁ ସହିତ ଅଛି।